କାହାକୁ?
ମୁଁ ସେ ଝିଅକୁ ଖୋଜୁଛି, ସେ ଝିଅ କୁଆଡ଼େ ଗଲା?
କୋଉ ଝିଅକୁ ମୋ ଘରେ ଖୋଜୁଛ କଣ ପାଇଁ?
ମୁଁ ଠିକ ଦେଖିଛି, ସେ ଝିଅ ଏ ଘର ଭିତରକୁ ପଶି ଆସିଲା।
ଆରେ ବାବୁ, ଏଠି ଝିଅ କାଇଁ?
ନାଇଁ ତ?
ନାଇଁ।
ନାଇଁ ତ?
ନାଇଁ।
ଠିକ ଅଛି।
ରୁହ ମ, ଏମିତି ଅରଣା ମଇଁଷି ଭଳିଆ କଣ ଭିତରକୁ ମାଡ଼ି ଯାଉଛ? କଣ ହେଇଛି କହିଲ? କୋଉ ଝିଅକୁ ମୋ ଘରେ ଖୋଜୁଛ କଣ?
ସେ ଝିଅ ଛକରୁ ପକେଟ ମାର କରିକି ଖସିକି ପଳେଇ ଯାଇଛି।
ତମେ ଥାନା ଛାଡି ଛକରେ କଣ କରୁଥିଲ?
ଡ୍ୟୁଟି କରୁଥିଲି। ଆମ ଥାନା ବାବୁଙ୍କର କଡ଼ା ନିର୍ଦ୍ଦେଶ, ଆମ ସହରରେ ଯେମିତି ଚୋରି, ଡକାୟତି, ପକେଟ ମାର କିଛି ନ ହୁଏ।
ତମେ ତ ଏବେ ଛକ ଛାଡି ମୋ ଘରେ।
ହଁ।
ସେପଟେ ପକେଟ ମାର ମାନେ କେତେ ଲୋକଙ୍କର ପକେଟ ମାର କରିସାରିଲେଣି, ତମେ ଏଠି କି ଡ୍ୟୁଟି କରୁଛ?
ଏ, ସାଢେ ଯାହା ବି ହେଇଯାଉ ବା, ଜଣକୁ ଧରିଛି ମାନେ ଛାଡ଼ିବାର ନାହିଁ।
ହଁ।
ଏଇ ଭଲରେ ଭଲରେ ସେ ଝିଅକୁ ଡାକିଦିଅ, ନହେଲେ ଝିଅ ସହିତ ତମେ ବି ଯିବ ଥାନା।
ଧରିବ? ଏମିତି ଧରୁଛ?
ଆଁ?
ତାହେଲେ ସାହୁ ଭାଉଜକୁ ଧରୁନ, ମୁଁ ଦେଖେ। ଧର ସାହୁ ଭାଉଜକୁ, ମୁଁ ଦେଖେ।
କିଏ କିଏ?
କିଏ କିଏ ନା ଚିହ୍ନି ନଥିବ ଜମା, ଖାଲି ସାମ୍ନାରେ ବସିକି ଦେଖିବ।
କଣ?
ତୋ ଘର ଭିତରେ ତ ମୋ ଝିଅ ଅଛି, ସେ ପକେଟ ମାର କଣ ପାଇଁ ହବ?
ଡାକ ଇଏ, ତମର କୋଉ ଝିଅ ଡାକ। ଯଦି ସିଏ ହେଇନଥିବ, ମୁଁ ମୋର ମୋ ବାଟରେ ପଳେଇବି, ଆଉ କଣ?
ଅପେକ୍ଷା କର, ମୁଁ ଡାକି ଦଉଛି।
ଡାକ।
ଛେନା, ଛେନା, ଇଆଡ଼େ ଆସିଲୁ।
ଇସ୍, ଝିଅ ନା ତାହେଲେ ଛେନା।
ଛେନା, ଛେନା।
ଆ ପୁଲ ଖେଳ ହବ।
ଖେଳିବ ପୁଣି ମୋ ଝିଅ ସାଙ୍ଗେ?
ନାଇଁ, ମାନେ I like ଛେନା। ଛେନା ସାଙ୍ଗରେ ରାବିଡ଼ି ଟିକେ ପଞ୍ଚ ହେଇଗଲେ ଓ ଖେଳର ସ୍ୱାଦିଷ୍ଟ ଆଉ ଟିକେ ବଢିଯିବ।
ହଁ।
କଣ ହେଲା ବାବା?
ଏ ଖାକି ବାବୁ, ଘଣ୍ଟା ହେଲା।
ଏ, ଇଏ ସେଇ ଝିଅ ତ।
ଏ ଜିଭ କାମୁଡି ପକଉଛି କଣ?
ଏ, ଚାଲ, ଚାଲ, ଚାଲ ମୋ ସାଙ୍ଗେ।
କୁଆଡ଼େ ଯିବି?
ରାବିଡ଼ି କେନ୍ଦ୍ରକୁ।
କାହିଁକି?
ତୋର ଏତେ ସାହସ, ଦିନ ଦି ପରେ ଯାଇକି ଛକ ଉପରେ ପକେଟ କାଟିବୁ? ଓହୋ, ଭାବୁଛୁ ଡ୍ରେସ ଚେଞ୍ଜ କରିଦେଲେ ମୁଁ ଜାଣିପାରିବିନି? ଅନେଇଲୁ, ମୋ ଆଖି ହଉଛି ଗୋଟା କ୍ୟାମେରା। ଥରେ କ୍ଲିକ୍ ହେଇଗଲେ ଖସି ଯିବାର ଚାନ୍ସ ନାହିଁ। ଚାଲ।
ହେଲେ ମୁଁ ତ ପକେଟ କାଟି ନଥିଲି।
ଆଉ?
ସେ ବାବୁଙ୍କର ପକେଟରୁ ପର୍ସଟା ଖସି ପଡିଥିଲା।
ହଁ।
ହଁ, ମୁଁ ଉଠେଇ ଆଣିଲି। ଆଉ ମୁଁ ଯେମିତି ଦେଖିଲି ତମେ କୁଆଡ଼େ ଯାଇଛ, ଆଉ ମୁଁ ଦୌଡ଼ିଲି ଆଉ।
ଏବେ କୁଆଡେ ଦୌଡ଼ିବୁ?
ମାନେ?
ମାନେ କଣ ମେଲଉଛୁ ଭାଇ? ଏଇ, ତୋ ଉପରେ ଡବଲ ଦଫା ଲାଗିଲା। ଏକରେ ଚୋରି, ଦୁଇରେ ପକେଟ ମାର। ଅନାନୁ, ଜୋରିମାନା ସାଙ୍ଗରେ ଥାନା ଭିତରେ 2 ରାତି ରହିବୁ।
ଏଇଟା ଗୋଟେ କଥା? ଯଦି ଝିଅଟା ଆମର ଭୁଲ କରିଦେଇଛି, କିଛି ନବ ଛାଡ଼ିଦବ, ତା ଛଡ଼ା ଝିଅ ପିଲାଟା ଥାନା ଭିତରେ ଏକୁଟିଆ ରହିବ କେମିତି?
ହଁ। ତା ନହେଲେ ଥାନା ବାଲା ଆସିକି ତମ ଘରେ 2 ରାତି ରହିବେ।
ଇଏ ମୋ ଘରେ କାଇଁ ରହିବେ?
ଜୋରିମାନା ନେବେ, ଛେନା ସାଙ୍ଗରେ ରାବିଡ଼ି ମିଶେଇକି ଖାଇବେ।
ବଡ ଆଶ୍ଚର୍ଯ୍ୟ କଥା, ଛେନା ରାବିଡ଼ି କଣ ପାଇଁ ଖାଇବେ ନା?
ଚୁଡ଼ା ହେଇଗଲାଣି ବା।
କଣ ହେଲାଣି?
ତମ ମୁଣ୍ଡରେ ବସିବନି।
ମୋ ମୁଣ୍ଡରେ କିନ୍ତୁ ବସିଗଲାଣି। ଖାକି ବାବୁ କଣ ଚାହୁଁଛନ୍ତି?
କି ଜାଣିପାରୁଛୁ, ଦେଇ ଦଉନୁ ସେ ଯାହା କହୁଛୁ।
ହଁ। କଣ ଏମିତି କଥାରେ କଥାରେ ସବୁ ହେଇଯିବ ନା କଣ?
ଆଉ କଣ?
ଏଇ, ଏଠିକି ଆସ। ଏଠିକି ଆସ। ଗୋଟେ କାମ କର, ଟଙ୍କା 10,000 ଦେଇଦିଅ, ମୁଁ ମୋର ମୋ ବାଟରେ ପଳେଇବି।
କଣ କହୁଛ କଣ? ନାଇଁ, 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 ନାଇଁ। ମୁଁ ଏତେ ଟଙ୍କା ଦେଇପାରିବିନି, ବରଂ ତମେ ଏଠି ରୁହ, ମୁଁ ଯାଉଛି ଛେନା କେଜି ନେଇ ଆସୁଛି, ଖାଇକି ଚାଲିଯିବ।
ବାପା, ତମେ ବାହାରୁ କଣ ଛେନା ଆଣିବାକୁ ଯିବ? ଛେନା ପରା ଆମ ଘରେ ଅଛି, ପୁରା ନିଆଳି ଛେନା।
ଓ। ଓହୋ, ଖାକି ବାବୁ ତାହେଲେ ଆମ ଘର ଛେନା ଖାଇବେ।
ବାସ୍, କଥାଟାକୁ ଏତେବେଳେ ଯାଇ ଠିକ ଭାବରେ ବୁଝିଲ।
ଲୋ ମା, ତୁ ଆଉ ଠିଆ ହେଲୁ କାହିଁକି? ଯାଉନୁ, ଗୋଟେ ପ୍ଲେଟରେ ନେଇ ଆସିବୁ, ଖାକି ବାବୁ ଖାଇଦେଇ ଚାଲିଯିବ।
କଣ ଏମିତି ଠିଆ ଠିଆ?
ନା, ବାରଣ୍ଡାରେ ଅଖାଟେ ବିଛେଇ ଦେବି, ବସିବ ଖାଇବ, ଆଉ କଣ।
କାଇଁ, ମୁଁ କଣ କୁକୁର? ଇଏ ନିଆଳି ଛେନାର ମହତ୍ଵ ତମେ ବୁଝିଲ କି? ତମ ବେଡରୁମରେ ବସିବି, ଟିକେ ଟିକେ ଛୁଇଁବି, ଥଣ୍ଡାକୁ ଗରମ କରିବି, ତାପରେ ଛେନା ସାଙ୍ଗରେ ରାବିଡ଼ି ପୁରା ପଞ୍ଚ।
ବଡ଼ା ଟିହୁଟା।
ଓହୋ ବାପା, ତମେ ବିରକ୍ତ କାହିଁ ହଉଛ କହିଲ? ଖାକି ବାବୁ ଯେମିତି ଚାହୁଁଛନ୍ତି ମୁଁ ତାଙ୍କୁ ସେମିତି ଦେଇପାରିବି।
ଆବେ ଜଲ୍ଦି ଦେଇକି ତାଙ୍କଠୁ ବିଦା କରୁନୁ, ମୋ ମୁଣ୍ଡ ବିନ୍ଧା କରୁଛୁ କଣ ପାଇଁ?
ଖାକି ବାବୁ, ଚାଲ ଭିତରକୁ ଚାଲ।
ଚାଲ। ଓ, ମୁଁ ଭିତରେ ଛେନା ଖାଉଥିବା ସମୟରେ ତମେ କେମିତି ଯାଇ କବାଟ ନ ବାଡ଼େଇବ।
କଣ ହେଲା? ହଁ। କଣ ନଜର ଲାଗିଯିବ ନା କଣ?
ତା ନହେଲେ ତମର ଏ ଛେନା ଯିବ ଥାନା, ରହିବ ପୁରା 2 ରାତି।
ଶଳା ଅଦିନିଆ ପିଲା କୋଉଠି ଥିଲା, ବୁଲି ବୁଲି ଆସି ମୋରି ପାଖରେ ପହଞ୍ଚିଲା। ଆଜି ବୋଧେ ମୋ ରାଶି ଫଳରେ ଘାତ ଚନ୍ଦ୍ର ଥିଲା କି କଣ? ଟଙ୍କା 10,000 ମାଗୁଥିଲା, ଦେଇ ଦେଇଥିଲେ ସେ ତାର ଇଆଡ଼େ ଆଡ଼ୁ ପଳେଇ ଯାଇଥାନ୍ତା। ଘର ଭିତରକୁ ପଶିଗଲା, ପୁଣି ଗନ୍ଧିଆ ପୋଷାକ ପିନ୍ଧିଛି। ଇଏ ହେ, ଛେନା ଖାଉ ଖାଉ ମୋ ଦେଇ ପିନ୍ଧିବାରା କରିବନି ତ? ତା ନହେଲେ ମୋ ଇଜ୍ଜତ ମତ ସବୁ ଚାଲିଯିବ, ମୋ ମୁଣ୍ଡ ଟେକି ବାଟ।
ମାନିବାକୁ ପଡ଼ିବ, ନିଆଳି ଛେନା, କି ଶାନ୍ତି! ଏମିତିଆ ଶାନ୍ତି ମୁଁ ମୋ ଜୀବନରେ କେବେ ବି ପାଇନଥିଲି।
ବା, କଣ ଏତେ ଶୀଘ୍ର ଛେନା ଖିଆ ସରିଗଲା?
ଆଉ ଇରେ ନିଆଳି ଛେନାଟି ଖାଲି ଟପାଟପ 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 ଗିଳି ହେଇଗଲା। ଏଇ ଧର।
କଣ ଧରିବି? କଣ? ମତେ କାଇଁ ଦଉଛ ମ?
ତମ ଭଳି ଆମେ କଣ ଅଭଦ୍ର? ତମ ଝିଅ ଛେନା ସୁନ୍ଦର ଭାବରେ ମତେ ଆତିଥ୍ୟ ପ୍ରଦାନ କଲା, ପୁଣି ବିନା ବାଧା ବିଘ୍ନରେ ବସେଇ ଦେବି।
ନାହିଁ, ଏତିକି ରଖ, ଆଉ କେବେ ଆସିଲେ ଅଧିକା ଦେବି।
ପୁଣି କଣ ପାଇଁ ଆସିବ ନା?
ଆଉ ଆସିବିନି? ଏ ନିଆଳି ଛେନାଟି, ତା ଟେଷ୍ଟ କଣ ଭୁଲି ହବ? ଆସିବି ନା ଆଉ।
ଯିବ ଫିବ କାମୁଡ଼ି ପକେଇବ। ଏ ଘଟଣା କଣ ମୁଁ ତ କିଛି ବୁଝିପାରୁନି। ଟଙ୍କା 10,000 ମାଗୁଥିଲା, ଛେନା ଟିକେ ଏତେ ଶାନ୍ତି ହେଇଗଲା ଯେ ଓଲଟି ମଧ୍ୟ 500 ଟଙ୍କା ଦେଇଯାଉଛି।
ବାପା, ସେ ଚାଲିଗଲେ ନା କଣ?
ଆଁ? ହଁ, ସେ ଗଲାଣି ଯେ।
ଯେ ପୁଣି ଆଉ କଣ ଯେ?
ନାଇଁ, ମୁଁ ଭାବୁଛି ଏତେ ଶୀଘ୍ର କେମିତି କେସଟା ଫାଇନାଲ ହେଇଗଲା।
ସେ ପରା ଶୀଘ୍ର ଫାଇନାଲ ହେଇଛି। କଥା କଣ କି ବାପା, 10,000 ଟଙ୍କା ଆମର ଘରେ ରହିଗଲା।
ହଁ। ଆରେ, ସେ କଣ ସତରେ ଛେନା ଖାଇକିରି ଗଲା?
ହଁ, ଖାଇଲେ।